ପୀୟୁଷଙ୍କୁ କୋର୍ଟଙ୍କ ଆଶ୍ୱସ୍ତି। ଯାତ୍ରା ମଞ୍ଚରେ ଅଭିନୟ କରିବାକୁ ଅନୁମତି ପାଇଛନ୍ତି ଚର୍ଚ୍ଚିତ ଅଭିନେତା ପୀୟୁଷ ତ୍ରିପାଠୀ। ଭୁବନେଶ୍ୱର ସିଭିଲ ଜଜ୍ ଜୁନିୟର ଡିଭିଜନ କୋର୍ଟ ଯାତ୍ରା ପରିବେଷଣ ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଯାତ୍ରା ପାର୍ଟି ସହ ଚୁକ୍ତି ଖିଲାପକୁ ନେଇ ଉପୁଜିଥିବା ବିବାଦର ତେଣୁ ଶେଷ ହୋଇଛି। ଚୁକ୍ତି ଖିଲାପ ନେଇ ମାମଲାରେ ରାୟ ପରେ ପୀୟୁଷଙ୍କର ଭୁବନେଶ୍ୱର ଖଣ୍ଡଗିରିରେ ମଞ୍ଚ ଚଢ଼ିବା ପଥ ପରିଷ୍କାର ହୋଇଯାଇଛି। 6 ମାସର ବ୍ୟବଧାନ ପରେ ଗତ 6 ତାରିଖରେ ଯାତ୍ରା ସିଂହବାହିନୀ ପକ୍ଷରୁ ପରିବେଷିତ ନାଟକ ତୁମ ବଜରଙ୍ଗୀରେ ମଞ୍ଚକୁ ଚଢ଼ିଥିଲେ ପୀୟୁଷ। ଏହାପରେ ଯାତ୍ରା ସୂର୍ଯ୍ୟ ମନ୍ଦିରର ମାଲିକ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ କରିଥିଲେ, ପୀୟୁଷଙ୍କ ସହ ଜୁନ୍ 2026 ପର୍ଯ୍ୟନ୍ତ ଚୁକ୍ତି ଥିବା ସତ୍ତ୍ୱେ ସେ ଅନ୍ୟ ଏକ ପାର୍ଟିରେ ଅଭିନୟ କରିଛନ୍ତି। ଏହାକୁ ଆଧାର କରି ଗତ 7 ତାରିଖରୁ ଭୁବନେଶ୍ୱର ସିଭିଲ ଜଜ୍ ଜୁନିୟର ଡିଭିଜନ କୋର୍ଟ ପୀୟୁଷଙ୍କ ମଞ୍ଚରେ ଅଭିନୟ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଆସନ୍ତା 26 ତାରିଖରୁ ଖଣ୍ଡଗିରି ଯାତ୍ରା ମହାସମର ଆରମ୍ଭ ହେଉଛି। ପୀୟୁଷଙ୍କ ଅଭିନୟ ଦେଖିବା ପାଇଁ ଅପେକ୍ଷାରେ ଥିବା ଫ୍ୟାନ୍ଙ୍କ ଲାଗି ପ୍ରତିବନ୍ଧକ ହଟିବା ଆଶ୍ୱସ୍ତି ଆଣିଛି।
ଯାତ୍ରା ପ୍ରେମୀଙ୍କ ପାଇଁ ଖୁସି ଖବର। ପୀୟୁଷ ତ୍ରିପାଠୀ, ଯାତ୍ରା ଜଗତର ଯେଉଁ ସୁପରଷ୍ଟାର, ତାଙ୍କ ଉପରେ ଯେଉଁ କୋର୍ଟ ପ୍ରତିବନ୍ଧକ ଲଗାଇଥିଲେ, ଆଜି ହଟେଇ ଦେଇଛନ୍ତି। ପୀୟୁଷ ପୁଣି ମଞ୍ଚକୁ ଚଢ଼ିବେ ଏବଂ ଅଭିନୟ କରିବେ। ତାଙ୍କ ଅଭିନୟର ଭରପୁର ମଜା ଉଠେଇବେ ଦର୍ଶକ, କାରଣ ଆଗାମୀ ଦିନରେ ଖଣ୍ଡଗିରି ଯାତ୍ରା ମଧ୍ୟ ରହିଛି। ଆମ ସହିତ ପୀୟୁଷ ତ୍ରିପାଠୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କଳିଙ୍ଗ ଟିଭିକୁ ସ୍ୱାଗତ। ଆଜି କୋର୍ଟରେ ଯେଉଁ ଲାଗିଥିଲା ପ୍ରତିବନ୍ଧକ, ତାହା ଉଠି ଯାଇଛି। ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ଏହା ତ ମୋ ପାଇଁ ନିହାତି ଏକ ଖୁସିର ମୁହୂର୍ତ୍ତ। ଯେତିକି ଟେନସନ୍, ଯେତିକି ପ୍ରେସର ଭିତରେ ଥିଲୁ ଯେ କ'ଣ ହେବ କ'ଣ ନାହିଁ, ଏକ ଖୁସିର ମୁହୂର୍ତ୍ତ ଆସି ପହଞ୍ଚିଛି ଯେ ଯାତ୍ରା କରିବା। ୟାଠୁ ବଡ଼ ଖୁସିରେ ମୋ ପାଇଁ କିଛି ହେଇପାରେ।
କଳାକୁ ନେଇ ଆପଣ ବଞ୍ଚନ୍ତି। ଯାତ୍ରା ଜଗତରେ ଆପଣ ଗୋଟେ ସୁପରଷ୍ଟାର। ସବୁ ଦର୍ଶକ ଅପେକ୍ଷା କରି ରହିଥାନ୍ତି ଆପଣଙ୍କ ଯାତ୍ରା ଦେଖିବା ପାଇଁ। କିଛି ଦିନ ହେବ ଯେଉଁ କୋର୍ଟ ଆପଣଙ୍କ ଉପରେ ପ୍ରତିବନ୍ଧକ ଲଗେଇଲେ, ନିହାତି ଭାବରେ କେଉଁଠି ନା କେଉଁଠି ସବୁ ଯାତ୍ରା ପ୍ରେମୀ ମଧ୍ୟ ମନ ଦୁଃଖ କଷ୍ଟ ହେଇଥିଲା। ସେଇ ସମୟରେ ଆପଣଙ୍କର ମନ କେମିତି ରହୁଥିଲା?
ଯେଉଁଠି ଦର୍ଶକ କଷ୍ଟ ପାଉଥିଲେ, ଯାତ୍ରା ଦେଖିପାରୁନାହାନ୍ତି, ତ ସେଠି ମୁଁ ଯାତ୍ରା କରିପାରୁନଥିଲି, ତ ମୋତେ କେତେ କଷ୍ଟ ଲାଗିଥିବ। ବହୁତ କଷ୍ଟର କଥା। କିନ୍ତୁ ଯେହେତୁ ସମୟ ଖରାପ ପଡ଼ିଛି, ସବୁ ସମୟକୁ ନେଇ ଚାଲିବା ଦରକାର। ଆଶା କରିବୁ ସେ ସମୟ ବିତିଗଲାଣି, ଏବେ ଭଲରେ ଯାତ୍ରା କରିବା। ପଛର କ୍ୟାଲେଣ୍ଡରକୁ ଚିରିଦେବା, ଆଗ କ୍ୟାଲେଣ୍ଡରରେ ଯିବା ଏବଂ କ୍ଲିନରେ ଯିବା।
ପୁଣି ମଞ୍ଚରେ ଧୁମ୍ ମଚେଇବେ ପୀୟୁଷ?
ଚେଷ୍ଟା କରିବୁ। ଦର୍ଶକ ଯେଉଁ ଆଶା, ଯେଉଁ ବିଶ୍ୱାସ ନେଇକି ରାତି ଅନିଦ୍ରା ହେଇକି ମଞ୍ଚ ସାମ୍ନାରେ ଟେଣ୍ଟ ତଳେ ବସିବେ ଏବଂ ରାତି ପାହିଲା ବେଳକୁ ତାଙ୍କ ମନ ଭିତରୁ ସେ କହିବା ଦରକାର ଯେ ନାଇଁ, ଭଲ ନାଟକ ଦେଖିଲୁ। ସେଥିପ୍ରତି ଦାୟିତ୍ୱବାନ ହେବା ଦରକାର।
ଆଗକୁ ଖଣ୍ଡଗିରି ଯାତ୍ରା ଅଛି। ଯଦି ପ୍ରତିବନ୍ଧକ ନ ହଟିଥାନ୍ତା, କେତେ କଷ୍ଟ ଅନୁଭବ କରିଥାନ୍ତେ?
ଏକଥା ଆପଣଙ୍କୁ ଯେତିକି ଖୁସି ଦେଇଛି, ଯେତିକି ଆନନ୍ଦ ଦେଇଛି, ତାଠୁ ବହୁତ ଗୁଣ ମୋତେ ଖୁସି ଦେଇଛି, ଆନନ୍ଦ ଦେଇଛି, ଯେଉଁଟାକି ଭାଷାରେ କହିହେବନି।
ଆଜି ତ ଅନୁମତି ମିଳିଲା, ମଞ୍ଚ ଚଢ଼ିବେ। ଆଜି ଯାତ୍ରା ଅଛି ନା କେବେଠାରୁ ପୁଣି ଆରମ୍ଭ?
ଆଜି ନାହିଁ ମୋର। ଆଜି ପ୍ରଥମ ରାତ୍ରି ବରୁଣେଶ୍ୱର, ନାଟକ ଭୋଳା ଶଙ୍କର। କାଲି ହେବ ତୁମ ବଜରଙ୍ଗୀ।
ଗୋଟେ ତୁମ ବଜରଙ୍ଗୀର ଗୋଟେ ହିଟ୍ ଡାଇଲଗ ଦର୍ଶକ ପାଇଁ।
କାନ୍ଧରେ ବଜରଙ୍ଗବାଲିଙ୍କ ଗାମୁଛା, ନା ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଜୟ ଶ୍ରୀରାମ।
ଖଣ୍ଡଗିରିରେ ଯେଉଁ ଆପଣ ନାଟକ କରିବେ, ଦର୍ଶକମାନଙ୍କୁ କ'ଣ କହିବେ? ଆଉ ଆଗାମୀ ଦିନରେ ଖଣ୍ଡଗିରି ଯାତ୍ରା ଅଳ୍ପ ଦିନ ରହିଲା।
ସବୁବେଳେ ଦର୍ଶକମାନଙ୍କ ପାଇଁ ଭଲ ନାଟକ ଆଣିବା ଦରକାର। ସିଏ ଯାହା କହିବେ ତାକୁ ଶୁଣିବା ଦରକାର। ତାଙ୍କୁ କିଛି କହିବାର ଅଧିକାର ଆମର ନାହିଁ।
ଏ ବିବାଦରୁ କିଛି ଶିକ୍ଷା ଲାଭ ହେଲା?
ଏଇ ବିବାଦରୁ ନୁହଁ, ଖରାପ ସମୟ ବହୁତ କିଛି ଶିକ୍ଷା ଦିଏ, ବହୁତ କିଛି ମଣିଷଙ୍କୁ ଚିହ୍ନାଏ।
କେବେଠାରୁ ପୁଣି ନୂଆ ମଞ୍ଚକୁ ଚଢ଼ିବେ?
ଆସନ୍ତାକାଲି।
କ'ଣ ନାଟକ ସେଇ?
ତୁମ ବଜରଙ୍ଗୀ।
ଆପଣ ଶୁଣୁଥିଲେ ଯାହା ପୀୟୁଷଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ପୁଣି କାଲିଠାରୁ ମଞ୍ଚକୁ ଚଢ଼ିବେ ଏବଂ ଅଭିନୟ କରିବେ। ତାଙ୍କର ଯେଉଁ ଅଭିନୟ ରହିଛି, ପୁଣି ଦର୍ଶକମାନେ ତାଙ୍କ ଅଭିନୟର ଖୁବ୍ ମଜା ନେବେ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁ, କଳିଙ୍ଗ ଟିଭି।